ଆର ସି ଏମ କଲେଜରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପାଠଚକ୍ର। ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଶା ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ସାହୁ ଉଦ୍ଘାଟନ ସହ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ନିଜ ଅଭିଭାଷଣରେ ଡକ୍ଟର ସାହୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସ୍ୱତନ୍ତ୍ରତାକୁ ଉଚ୍ଚ ପ୍ରଶଂସା କରିଥିଲେ। ବିଭାଗର ମୁଖ୍ୟ ଶ୍ରୀମତୀ ସନ୍ଧ୍ୟାରାଣୀ ତ୍ରିପାଠୀ ପାଠ୍ୟଚକ୍ର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇବା ସହ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ସମ୍ପର୍କିତ ଆଗାମୀ ଦିନରେ ଏଭଳି ସମ୍ମାନୀୟ ଆୟୋଜନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଷୟ ବିଶେଷଜ୍ଞ ଭାବରେ ଯୁବ ଗବେଷକ ତଥା ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର, ସିନିୟର ଫେଲୋ, ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କଳ କେନ୍ଦ୍ର, ଭୁବନେଶ୍ୱର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷାର ଇତିହାସ ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ନାନା ପ୍ରଶ୍ନ କରି ଛାତ୍ରଛାତ୍ରୀମାନେ ସନ୍ଦେହ ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ସଫଳ ସଂଯୋଜନା କରିଥିଲେ ଡକ୍ଟର ଶର୍ମିଷ୍ଠା ମହାପାତ୍ର, ଅଧ୍ୟାପିକା, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଏଥିରେ ବିଭାଗୀୟ ଅଧ୍ୟାପିକା ଡକ୍ଟର ଚାରୁପ୍ରଭା ନାୟକ, ଶୁଭଶ୍ରୀ ମିଶ୍ର, ଗଙ୍ଗୋତ୍ରୀ ଦେବୀ, ସନ୍ତୋଷୀ ବିଷୋୟୀ, ଅକ୍ଷୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଏ ଏମ୍ଏ ଓଡ଼ିଆ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସ୍ନାତକୋତ୍ତର ଓଡ଼ିଆ ବିଭାଗର ଛାତ୍ର ଶାନ୍ତନୁ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଭୁବନେଶ୍ୱରରୁ ଡକ୍ଟର ଦେବାଶିଷ ମହାପାତ୍ର ଓଡ଼ିଆ ଭାଷାର ଇତିହାସ ଉପରେ ଆଜି ଆମର ପିଜି ଆଉ ୟୁଜି ପିଲାମାନଙ୍କୁ କର୍ମଶାଳାରେ ଉଦ୍ବୋଧନ ଦେଉଛନ୍ତି। ଓଡ଼ିଆ ଭାଷାର ବିକାଶ ଜାତିର ବିକାଶ, ଦେଶର ବିକାଶ, ରାଜ୍ୟର ବିକାଶ ପାଇଁ ନିଶ୍ଚିତ ଭାବରେ ସୁଗମ ପଥ ଅନୁସରଣ କରିବ, ତାର ତଡ଼ିମାତ୍ର ଦ୍ୱିଧା ନାହିଁ। ଆଉ ପିଲାମାନେ ଏହାର ବିଶେଷ ଭାବେ ଉପକୃତ ହେବେ। ଆଉ ମୁଁ ଆଶା କରୁଛି ପ୍ରଫେସର ମହାପାତ୍ର ଆଜି ଯେଉଁ ଓଡ଼ିଆ ଭାଷାର ଇତିହାସ ଉପରେ, ଓଡ଼ିଆ ସାହିତ୍ୟର ବିକାଶ ଉପରେ, ଓଡ଼ିଆ ସାହିତ୍ୟର ଅଗ୍ରଗତି ଉପରେ ଆଜି ଯେଉଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ତାହା ପିଲାମାନଙ୍କୁ ନିଶ୍ଚିତ ଭାବରେ ସହାୟକ କରିବ ବୋଲି ମୋର ଆଶା ବିଶ୍ୱାସ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।